ପ୍ରଣାମ ମହାରାଜ ଭରତ, ଜୟ ଜଗନ୍ନାଥ। ଆଜି ମୁଁ ନୂଆ ଭିଡ଼ିଓରେ ଆସିଲି। ମୁଁ ଅତୀତରେ ଭିଡ଼ିଓରେ ଆସିଛି, କିନ୍ତୁ ଜିଓ ଯୋଗେ ମୁଁ ଦେଇପାରିନଥିଲି। ଦେଖିଲା ବେଳକୁ ମୋ ମୋବାଇଲଟା ଦୋଷ ଥିଲା। ମୋବାଇଲ ଠିକ୍ କରିବାରୁ ପୁଣି ଗୋଟେ ନୂଆ ଭିଡ଼ିଓ ଆଜି ଆରମ୍ଭ କରୁଛି। ନୂଆ ଭିଡ଼ିଓ ଗୋଟେ କ'ଣ? ଆଚ୍ଛା, ଆଜିକାଲି ସମାଜରେ ଝିଅମାନେ ସୁରକ୍ଷିତ ରହୁନାହାନ୍ତି, ଏଥିପାଇଁ ଦାୟୀ କିଏ? 100% ମୁଁ କହିବି ଏଥିପାଇଁ ଦାୟୀ ଓକିଲ ସଂଘ। ଏଇ ଓକିଲମାନଙ୍କ ଯୋଗେ ଆଜି ଦୋଷୀକି ଦଣ୍ଡ ମିଳୁନାହିଁ। ଇଏ ପୁଣି ଦାବିଦାର ନଥିଲେ ଗୋଟାଏ ଝିଅ ମରିଗଲା ପରେ ବି ନ୍ୟାୟ ପାଇପାରିବ ନାହିଁ। ଶୁଣନ୍ତୁ କେମିତିଆ ଆମର ଜଷ୍ଟିସ୍ ଚାଲିଛି। ଗୋଟାଏ ପରେ ଗୋଟାଏ ବାରମ୍ବାର ଛାତ୍ରୀ ହତ୍ୟା ଆସୁଛି। ସେପଟେ 2021 ମସିହାର କାଲି ଗୋଟେ ମୁଁ ଦେଖିଲି, ବ୍ରହ୍ମପୁରର ସେସନ୍ ଜଜ୍ ଦେଇଛନ୍ତି ବା ପୋସ୍କୋ ଜଜ୍ ଦେଇଛନ୍ତି ମୃତ୍ୟୁଦଣ୍ଡ। ତା ପୂର୍ବରୁ ବହୁତ ଦିନ ହେଲାଣି ଦେଇଥିଲେ ଘସିପୁରାରେ ଗୋଟେ ମୃତ୍ୟୁଦଣ୍ଡ। ମୃତ୍ୟୁ କାହିଁକି ଦିଆଯାଉନି? ଏତେ ଡେରି କାହିଁକି ହେଉଛି? ତୁମେ ତ ଦେଖିଲ ଫୋରେନ୍ସିକ୍ ଲାବୋରେଟୋରୀ ଉପରେ ଆମର 100% ବିଶ୍ୱାସ। ସିଏ ଯାହାଟା ଦେଲା ତା ପ୍ରମାଣ ଆଧାର କରି ତୁମେ ତ ତୁରନ୍ତ ମୃତ୍ୟୁଦଣ୍ଡ ଦେଇଦେବା କଥା, ତାକୁ କାହିଁକି ରଖିଛ କାହିଁକି? କାଲି ଗୋଟେ ଜଗତସିଂହପୁରର ଗୋଟେ ଝିଅଟାଏ ସେମିତି ଖବରଟି ମୁଁ ପାଉଛି। ଏଭଳିଆ ଏ ରିସେଣ୍ଟ ହେଇଥିବା ଅନୁଗୁଳ କେସ୍ଟି, ତାକୁ ଦଣ୍ଡ ନାହିଁ, ପୁଣି କାଲି ଗୋଟେ ଜଗତସିଂହପୁର ଗୋଟେ ହେଇଯାଇଛି। ସାରା ଓଡ଼ିଶାରେ ଏଇଭଳି କ'ଣ ଘଟି ଚାଲିଥିବ? ସାରା ଭାରତବର୍ଷ କଥା ମୁଁ କହୁଛି, ଓଡ଼ିଶା କଥା ବି ନୁହଁ। ଦେଶର ପରମ ଶତ୍ରୁ ଓକିଲ ସଂଘ, ଏ କଥାଟା ମୁଁ ହିଁ କହେ। ସରୋଜ ନାୟକ 1296 ଏଇ କଥାଟି ସବୁବେଳେ ହିଁ କହେ। ଆରେ ଗୋଟେ ଗରିବ ଲୋକ କମ୍ଫର୍ଟରେ କାହିଁ କେସ୍ଟି ଫାଇଲ୍ କରିପାରିବନି? ଏପଟେ ବକବାସ ମାରୁଛି ଶ୍ରମିକମାନଙ୍କ ପାଇଁ, ଯେଉଁ ବକବାସ ମାରୁଛି ସେ ବକବାସ ଗୁଡ଼ାକରେ ତୁମ ସିନା ସୁପ୍ରିମକୋର୍ଟ ଶୁଣିଲେ ସିନା, କୋର୍ଟଟା ସିନା ଶୁଣିଲେ ସିନା ତାକୁ ବରଦାସ୍ତ କରିବ କି ନାହିଁ ସେ ପଛେ ଜଣାପଡ଼ିବ। ସେ ତ ଶୁଣିବାକୁ ଚେଷ୍ଟା କରୁନି। ସବୁ ପ୍ରମାଣ ଥାଇକିରି ବି ଗୋଟେ ମଜଦୁର ବି ନ୍ୟାୟ ପାଉନି, ପାଇପାରୁନି। ଏପଟେ ବାରମ୍ବାର ନାରୀ ହତ୍ୟା ବା କଲେଜ ଛାତ୍ରୀ ହତ୍ୟା ବାରମ୍ବାର ଘଟି ଚାଲିଛି, ଏପଟେ ବଧୂ ହତ୍ୟା ବି ଘଟି ଚାଲିଛି। ଏହା ଉପରେ ଓକିଲ ସଂଘ ଉପରେ ତ କେହି ବି କହୁନାହାନ୍ତି, କେଉଁ ମିଡ଼ିଆ ଭାଇମାନେ କହୁନାହାନ୍ତି। ବକବାସିଆ ମିଡ଼ିଆ ଭାଇ, ବକବାସିଆ ମିଡ଼ିଆ ଭାଇ କ'ଣ କହୁଛନ୍ତି ସେମାନେ? କେଉଁଠି ଗୋଟେ ବଡ଼ ଅଫିସରଟେ କେଉଁଠି ଅସୁବିଧାରେ ପଡ଼ିଲା, ତାରି ପାଖରେ ଯାଇ ପହଞ୍ଚି ଯାଉଛନ୍ତି, କିନ୍ତୁ ଗୋଟେ ମଜଦୁର ପାଖରେ ଆସି ପହଞ୍ଚ ଥରେ। ମଜଦୁର ପାଖରେ ବା ମଜଦୁର ବା ଦାଦନ, ମଜଦୁର ବୋଲି କାହାକୁ କହିବା? ଯେଉଁମାନେ ସିଧା କମ୍ପାନୀରେ କାମ କରୁଛନ୍ତି। ଦାଦନ ବୋଲି କାହାକୁ କହିବା? ନା ସେ ଗୋଟେ କାହା ମାଧ୍ୟମରେ କାମ କରୁଥିବ, ଗୋଟେ ଠିକାଦାର ଏଜେନ୍ସି ମାଧ୍ୟମରେ କାମ କରୁଥିବ। ଏପଟେ ସୁପ୍ରିମକୋର୍ଟ ଯେଉଁ ବକବାସ ମାରୁଛି ସେଗୁଡ଼ା କେତେ ଦୂର ଠିକ୍? ମୁଁ ବି ଜଣେ ଦାଦନ, ମୁଁ ମଜଦୁର ନୁହଁ, ମୁଁ ଦାଦନ ଜଣେ। ଦାଦନ ଆଉ ମଜଦୁର ଭିତରେ ଫରକ ଜାଣନ୍ତୁ। ଦାଦନ ହେଲା ଦେଖିବାକୁ ଗଲେ ଦୁଇଟା ଯାକ ମଜଦୁର, କିନ୍ତୁ ଦାଦନର ନିଜର ମଜୁରୀର ଅଧିକାର ନଥାଏ। ଏଗୁଡ଼ା ଖାଲି ବକବାସ ମାରିଲେ ହେବନି। ବର୍ତ୍ତମାନ ବି କଂଗ୍ରେସ ସରକାର ଚାଲିଛି, କାହିଁକି ନା Congress was man power supply agency of British, also now in BJP period formed.
କଣ୍ଟିନ୍ୟୁ ବିଜେପି ସରକାର ସମୟରେ ଏହା ବି ଚାଲୁଅଛି। କାରଣ ଏ ମଜଦୁରଟା ତ ନ୍ୟାୟ ପାଉନାହିଁ, ଗରିବ ଲୋକଟା ତ କୋର୍ଟକୁ ମନା ଅଛି, ଯାହାକି ବ୍ରିଟିଶ ଅମଳରେ ଥିଲା ନା। ବ୍ରିଟିଶ କହିଥିଲେ କ'ଣ ତୁମ ଗରିବ ଲୋକଙ୍କୁ କୋର୍ଟରେ ପୁରାଅନି? ଏ କେସ୍ ଗଲା ମାନେ ଧଡ଼ାଧଡ଼ କେସ୍ କରୁଥିଲେ। କେତେ କେତେ ଜମିଦାରଙ୍କୁ ସେମାନେ ନିଲମ୍ବିତ କରିଦେଇଛନ୍ତି, ଏ କଂଗ୍ରେସ ଜମିଦାରଙ୍କୁ। ଏହା ଉପରେ ଯଦି ଆପଣମାନେ ସଚେତନ ନ ହେବେ, ତାହେଲେ ଏମିତି ମଜଦୁରମାନେ ହଇରାଣ ହେଉଥିବେ। ସେ ଓକିଲ ପନ୍ଥାଟା କୋର୍ଟରେ ପୂରେଇ ଦେବେ ନାହିଁ, କେସ୍ ଇନଭେଷ୍ଟିଗେସନ୍ ହେବ ନାହିଁ। କିଛି ଦିନ ତଳେ ଗୋଟେ ମର୍ଡ଼ର ହେଇଥିଲା ଓଡ଼ିଶା ବିଧାୟକଙ୍କର। ସବୁ ରେକର୍ଡ଼ ରଖିବାଟା ବଡ଼ କଷ୍ଟକର। କିଛି ଦିନ ତଳେ ମାନେ 8-10 ବର୍ଷ ତଳେ ପୂର୍ବରୁ ବିଜେଡ଼ି ଅମଳରେ ସେ ଗୋଟେ ବାହା ହେଇଥିଲା, ଗୋଟେ ମାରିଦେଇକି ତାକୁ ପକାଇଥିଲା। ତାକୁ ଧରିଲା ଛତିଶଗଡ଼ ପୋଲିସ। କେଉଁଠୁ ଧରିଲା ନା ଓଡ଼ିଶାରୁ ଧରିଲା ନା ଓଡ଼ିଶା ପୋଲିସର ସହାୟତା ନେଇଛି। ଏମିତି ବହୁତ ବହୁତ କେସ୍ ଅଛି। କିନ୍ତୁ ଓଡ଼ିଶା ପୋଲିସ ଏତେ ନିଷ୍କ୍ରିୟ କାହିଁକି? ଏତେ ମାନେ ତା ଅର୍ଥ କ'ଣ ସେମାନେ ଦରମା ପାଉନାହାନ୍ତି ନା ସେମାନଙ୍କର ଛୁଆ ପିଲା ଉପାସ ରହୁଛନ୍ତି? ଏତେ ନିଷ୍କ୍ରିୟ କାହିଁକି? ସେଥିପାଇଁ ଆମକୁ ଟିକେ ଭୋଟରମାନଙ୍କର ବି ଗୋଟେ ଦୋଷ ରହୁଛି। ଭୋଟରମାନେ କାହାକୁ ଭୋଟ ଦେବେ ନିଜେ ଜାଣିନାହାନ୍ତି। ଯାହାଠୁ ହାଣ୍ଡିଆଟେ ପିଇଦେଲେ, କିଏ ଗୋଟେ କିଏ କହିଲା, କାରଣ ପଞ୍ଚାୟତ ଭୋଟର ଅଛନ୍ତି, ସେମାନେ କହିବେ ଇଏ ସରକାର ଆକୁ ଭୋଟ ଦେଲେ କାଳେ ମୋ ଭୋଟଟା ମୂଲ୍ୟହୀନ ହେଇଯିବ କି? ରେ, ତୋର ଭୋଟଟା କ'ଣ ମୂଲ୍ୟହୀନ ହେବ? ଭୋଟଟା ଦେଉଛୁ ଦେଶ ରକ୍ଷା କରିବାକୁ ନା ତାକୁ ଉନ୍ନତି, ସିଏ ହେଲେ ଖୁସି ରହିବ? ସେଥିପାଇଁକି ଆମ ଭୋଟରମାନଙ୍କୁ ମୁଁ ଭୋଟ ଦେବି, ମୋ ଭୋଟରେ ଯେମିତି ଗୋଟେ ସରକାର ନ ଆସୁ, କିମ୍ବା ନୋଟାରେ ଭୋଟ ଦେବି। ନୋଟା ଭୋଟଟିକୁ ସରକାର ସୁପ୍ରିମକୋର୍ଟ କହିଛି ସେଇଟା ସମ୍ପୂର୍ଣ୍ଣ ମୂଲ୍ୟହୀନ। ଏଇଟା କେତେ ଦୂର ଠିକ୍? ନୋଟା ଭୋଟର ବିଦେଶମାନଙ୍କରେ ଯେଉଁଗୁଡ଼ାକ ମୂଲ୍ୟବାନ ଭୋଟ, ଆମ ଦେଶରେ ସେଇଟା ମାନେ ମୂଲ୍ୟହୀନ ଭୋଟ। ତା ଅର୍ଥ କଂଗ୍ରେସ ସରକାର ଚାଲୁନାହିଁ, ସରକାର ବିରୁଦ୍ଧରେ ପଳାଇବ। ତେଣୁ ସୁପ୍ରିମକୋର୍ଟଟା କାହାର, କାହା ପାଇଁ କହୁଛି, ଏଇଟାକୁ ଆମେ ଦେଖିବାକୁ ପଡ଼ିବ। ଖାଲି ଦେଖିଲା ବେଳକୁ ଲକ୍ଷ ଲକ୍ଷ ମିଡ଼ିଆ, ଲକ୍ଷ ଲକ୍ଷ ଚ୍ୟାନେଲ୍ ସବୁ ବାଇଟ୍ ନେଇକରି କାହିଁ କୋଟିପତି ହେଇଯାଉଛନ୍ତି, କିନ୍ତୁ ମୋ ବାଇଟ୍ଟା ଆଜି ପର୍ଯ୍ୟନ୍ତ ହେଇପାରୁନି। କାରଣ ମୁଁ ସତ୍ୟ କଥାଟି କହେ। ମୌଳିକ ଗୋଟେ ଲୋକର ମୌଳିକ ଜିନିଷ ଯଦି ସେଥିରୁ କ୍ଷୁଣ୍ଣ ହୁଏ, ସେ ଲୋକଟି ନିଶ୍ଚୟ କହିବ। ତେଣୁ ଏ ମିଡ଼ିଆମାନଙ୍କର ମୌଳିକ କ୍ଷୁଣ୍ଣ ହେଉଛି କ'ଣ? ରୋଜଗାରଟା କ୍ଷୁଣ୍ଣ ହେଇଯାଉଛି, ସରକାରୀ ଫଣ୍ଡିଙ୍ଗ ଆସିପାରୁନାହିଁ। ତେଣୁ ଏ ବକବାସ ମିଡ଼ିଆ, ଏ ନ୍ୟୁଜ୍ 18କୁ ମୁଁ ଆହୁରି ବକବାସ ବୋଲି କହିବି, କାହିଁକିନା ମୁଁ ଥରେ ରିଲାଏବୁଲ୍ ସିକ୍ୟୁରିଟିରେ ପଇସା ଦେଲାନି, ନ୍ୟୁଜ୍ 18 ଶୁଣିନଥିଲା। ତାପରେ ଆଉ ବି ଗଲି ନାହିଁ। ଆଉ କାହିଁକିନା ଆମେ ଜାଣିଲୁ ଆମ ଦାଦନ, ଆମର ସମ୍ବିଧାନିକ ଲେଖା, ଆମେ ଅସୁବିଧାରେ ପଡ଼ିବୁ। ଆଜିର ଭିଡ଼ିଓ ଏତିକି ରହିଲି। ସବୁଠାରୁ ଆମର ଶ୍ରେଷ୍ଠ ରାଜା ମହାରାଜ ଭରତଙ୍କୁ ପ୍ରଣାମ, ତାଙ୍କ ମା ମାତା ଶକୁନ୍ତଳାଙ୍କୁ ପ୍ରଣାମ ଏବଂ ମହାରାଜ ଦୁଷ୍ମନ୍ତଙ୍କୁ ପ୍ରଣାମ, ତାଙ୍କ ପିତା ତାଙ୍କ ଅଜା କଣ୍ୱ ମୁନିଙ୍କୁ ପ୍ରଣାମ ଜଣାଇ ତାଙ୍କୁ ପୂଜା କରୁଥିଲେ ଭଗବାନ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ। ବର୍ତ୍ତମାନ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଆଜିର ଭିଡ଼ିଓ ଏତିକି କଲି। ବର୍ତ୍ତମାନ ଭାରତବର୍ଷର ଭୂଖଣ୍ଡରୁ, ଭାରତବର୍ଷ ଭୂଖଣ୍ଡରୁ, ଉତ୍କଳ ଦେଶରୁ ମୁଁ କହୁଛି, ବର୍ତ୍ତମାନ ତାମିଲନାଡ଼ୁ ଦେଶ ମାଟିରୁ କହୁଛି। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।